ନିହାତି ରୂପେ ଆପଣ ଯେପରି ଆଲୋଚନା କରିଥିଲେ, ପ୍ରଥମ ଉତ୍ତର ଏବଂ ଦ୍ୱିତୀୟ ଉତ୍ତର ଭିତରେ କିଛି ନା କିଛି ଗ୍ୟାପ୍ ଛାଡ଼ନ୍ତୁ ଛାତ୍ରଛାତ୍ରୀମାନେ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆଉ ଜଣେ ଦର୍ଶକ, ଯିଏକି ଅଛନ୍ତି ସୁନୀଲ, କଟକ ମଧୁପୁର। ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍, ମୋର ପଚାରିବାକୁ ଅଛି କି ଯୋଉ OMR ସିଟ୍ରେ କେବଳ ବ୍ଲାକ୍ ପେନ୍ରେ ଯୋଉ ଗୋଲଟା ବୁଲେଇବୁ ନା ବ୍ଲୁ ହେଲେ ଚଳିବ?
ନାଇଁ, ସେ ବ୍ଲାକ୍ ପେନ୍ ବୋଧେ କହିଥିବେ ସେମାନେ, କାହିଁକି OMR optical mark reading ବୋଲି କହନ୍ତି। ଏଣୁ କମ୍ପ୍ୟୁଟରରେ ତାକୁ ତ ପୂରେଇ ଦିଆଯାଏ, ସ୍କାନ୍ କରାଯାଏ, ସ୍କାନ୍ କରିକି ତାକୁ ଖାତାଟାକୁ ଇଭାଲୁଏଟ୍ କରାଯାଏ। ଏଣୁ ଆମେ ତ ବ୍ଲୁ ପେନ୍ରେ କରିବା, ହୁଏତ ପ୍ରପରଲି ସେ ରିଡ୍ ନ କରିପାରେ। ଆପଣଙ୍କୁ ସେମାନେ ଦେଇଥିବେ, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ବ୍ଲାକ୍ ପେନ୍ରେ କରନ୍ତୁ ନା ବ୍ଲୁ ପେନ୍ରେ କରନ୍ତୁ, ସେମାନେ ଯାହା କହିଛନ୍ତି ଆମେ ସେୟା କରିବା। କାହିଁକି ସେମାନଙ୍କୁ ସେଇ କମ୍ପ୍ୟୁଟର ବା ଯେଉଁ ତାଙ୍କର IT department ତାଙ୍କୁ ଦେଇଥିବ ଇନଷ୍ଟ୍ରକ୍ସନ୍, ଏଇଥିରେ କରାଯାଉ।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ ଯେ କି ଥିଲେ ସୁନୀଲ, ମଧୁପୁର କଟକରୁ। ତେବେ ସାର୍, ଆମେ ପୁଣି ଆଉଥରେ ଆଲୋଚନାକୁ ଫେରିବା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଆମେ ଆଉ କିଛି ସମୟ ତଳେ ଆଲୋଚନା କରୁଥିଲେ କ'ଣ ରହିବ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ, ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ ରହିବ, ତାଙ୍କର ପିଲାମାନେ ଯେହେତୁ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଏ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। କିନ୍ତୁ ଜାଣିବାକୁ ଚାହିଁବୁ କି ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଦାୟିତ୍ୱ କ'ଣ ରହିବ?
ସେମାନଙ୍କର ସବୁଠୁ ଗୁରୁ ଦାୟିତ୍ୱ, ଦେଖନ୍ତୁ, ଗୋଟେ ସ୍କୁଲରୁ ଯଦି ପିଲାମାନେ ପ୍ରଥମ ଭଲ କଲେ ଆଉ ବହୁତ ଭଲ କଲେ, ତାହେଲେ ସେଇ ସ୍କୁଲର ଗୁରୁଜୀ ଗୁରୁମାତାମାନଙ୍କର ନାଁ ରହେ ଆଉ ସ୍କୁଲ ବି ପ୍ରତିଷ୍ଠା ଲାଭ କରେ ଆଉ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହୁଏ। ଏଣୁ ମୁଁ କହିବି, ଗୁରୁମାତା ଗୁରୁଜୀମାନେ ଅଛନ୍ତି, ଯେଉଁ ପିଲାମାନେ ତାଙ୍କର ଭଲ କରିପାରୁନାହାନ୍ତି ସ୍କୁଲରେ କିନ୍ତୁ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ସହିତ ଟିକେ ଯୋଗାଯୋଗ ରଖନ୍ତୁ। କାହିଁକି ଏହି ସମୟରେ ଗୁରୁମାତା ବା ଗୁରୁଜୀ ଯଦି ତାଙ୍କୁ ପଦେ କହିବେ, ମା, ତୋର ପରୀକ୍ଷା ବହୁତ ବଢ଼ିଆ ହେବ, ମୋତେ ଭଲ ଲାଗୁଛି, ତୁ ମୋର ବିଶ୍ୱାସ ଅଛି, ତୁ ପରିଶ୍ରମ କରିଛୁ, ସେଇଟା ହୁଏତ ତାଙ୍କ ମନରେ ଗୋଟେ ବହୁତ ଗୋଟେ ଶକ୍ତି ଯୋଗେଇବ ଯେ ମୁଁ ନିଶ୍ଚୟ ଭଲ କରିପାରିବି। ତା ଛଡ଼ା ଆଉ ଯେଉଁ ପିଲାମାନେ ପରୀକ୍ଷା ବେଳେବେଳେ ପିଲାମାନଙ୍କର ଯେଉଁ ପିଲାମାନେ ଅତି ଭଲ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ସ୍କୁଲର, ତାଙ୍କ ସହିତ ବି ଯୋଗାଯୋଗ ରଖନ୍ତୁ। ଆଜିକାଲି ତ ଆମର ଯୋଗାଯୋଗ ରଖିବାରେ କିଛି ଅସୁବିଧା ନାହିଁ, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ଆଉ ନିଜର ଛାତ୍ରଛାତ୍ରୀମାନଙ୍କୁ ପଚାରନ୍ତୁ ଯେ ତୁ କେମିତି ପଢ଼ିଛୁ, କ'ଣ କରିଛୁ, ଆଉ କ'ଣ ତୋର ଅସୁବିଧା ଅଛି କି। ଏଇ ଯେ ଗୋଟିଏ ପଦେ କଥା ତାଙ୍କ ମନରେ ଆସିବ ଯେ ମୋତେ ଲୋକ ଭଲ ପାଉଛନ୍ତି। ଯେତେବେଳେ ଆମେ ଜାଣିଲୁ ଯେ ମୋତେ କିଏ ଭଲ ପାଉଛି, ଆମକୁ ଆସେ ବହୁତ ସନ୍ତୁଷ୍ଟ ଲାଭ କରେ, ଆମର ଶକ୍ତି, କାମ କରିବାର ଶକ୍ତି ଜାଗ୍ରତ ହେଇଯାଏ। ଏଣୁ ଗୁରୁମାତା ଗୁରୁଜୀମାନେ କନଷ୍ଟାଣ୍ଟଲି ରଖନ୍ତୁ ପିଲାମାନଙ୍କୁ ଆଉ ପରୀକ୍ଷା ସରିଲା ପରେ ତାଙ୍କ ସହ ଯୋଗାଯୋଗ କରିକି ତାଙ୍କୁ ଟିକେ ଏନକରେଜ୍ କରନ୍ତୁ, ନେକ୍ସଟ ପରୀକ୍ଷାରେ ସେମାନେ କେମିତି କରିବେ ଆଉ ଯେଉଁ ପରୀକ୍ଷାରେ କ'ଣ କ'ଣ ଜିନିଷ ଇମ୍ପର୍ଟାଣ୍ଟ ପଡ଼ିପାରେ ତାହା ବି ଟିକେ କହିପାରିବେ। କାହିଁକି ଏହି ସମୟରେ ଗୁରୁମାତା ଗୁରୁଜୀମାନଙ୍କର ବି ଏକାଗ୍ରତା ଥାଏ।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେପରି ଆଲୋଚନା କରୁଥିଲେ, ଗୁରୁଜୀ ଏବଂ ଗୁରୁମାତାଙ୍କର ଗୁରୁ ଦାୟିତ୍ୱ ରହୁଛି, ଯେହେତୁ ତାଙ୍କର ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ଏବଂ ସେମାନେ ଯଦି ତାଙ୍କ ଛାତ୍ରଛାତ୍ରୀଙ୍କୁ ଏନକରେଜ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ପରୀକ୍ଷାରେ ଭଲ କରିବେ। ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ଆଉ ଜଣେ ଦର୍ଶକ, ଯିଏକି ଅଛନ୍ତି ସୌମ୍ୟ, ବାଲେଶ୍ୱରରୁ। ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍, ମୁଁ ପଚାରୁଥିଲି ଯେ ଆମେ ଧର ଯୋଉ ଲେଖାଟା ସରିବନି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ମୁଁ ପଚାରୁଥିଲି ଯେ ଧର ଯୋଉ ଆମ ଲେଖାଟା, ସବଜେକ୍ଟିଭ ଲେଖାଟା ଇନ୍ ଟାଇମ୍ ସରିବନି, ଲାଷ୍ଟ କଥା ଲାଷ୍ଟ 5 ମିନିଟ୍ସ ଥିବ, ଆମ ଲେଖା ବାକି ରହିଯାଇଥିବ, କିନ୍ତୁ ଏପଟେ ଆମେ ସେଟା ଛାଡ଼ି ଦେଇକି ରିଭିଜନ କରିବାଟା ଭଲ ହବ ନା ସେ ରିମେନିଂ ଲେଖାଟାକୁ ଲେଖିବା ଭଲ ହବ?
ନାଇଁ, ଦେଖନ୍ତୁ, ଆମେ ଯଦି ନ ଲେଖିବା ତାହେଲେ ତ ଆମର କିଛି ଲାଭ ହେବନି ନା, ସେଇ ପାଠଟା ଆମେ ରହିଯିବ। ଆମେ ଯଦି ରିଭିଜନ କରିବା ତ ନିହାତି ଦରକାର। ଏଣୁ ଆମେ ପ୍ରଥମରୁ ହିଁ ଆମେ ଟିକେ ଜାଗ୍ରତ ନେଇଯିବା ସମୟକୁ, ଯେମିତି ଆମେ ସମୟ ନଷ୍ଟ ନ କରିବା ଆଉ ଗୋଟେ ପ୍ରଶ୍ନର କ'ଣ କ'ଣ ଉତ୍ତର ଅଛି ଭାବିକି ଆମେ ଲେଖିବା ଚେଷ୍ଟା କରିବା। କିନ୍ତୁ ଆମେ ଯେତିକି ଉତ୍ତର ଲେଖିବା କଥା ଆମେ ସେତିକି ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ତାପରେ ସମୟ ବଳେଇ, 5-7 ମିନିଟ୍ ବଳେଇ ଆମେ ତାକୁ ରିଭିଜନ କରିବା ଆଉ ଯେଉଁଠି ଛାଡ଼ି ଦେଇଥିବୁ କିଛି ଗୋଟେ ଅକ୍ଷର ବା ଗୋଟେ କିଛି ଛାଡ଼ିଥିବୁ, ତାକୁ ଯୋଗାଯୋଗ କରିକି ଆମେ କମ୍ପ୍ଲିଟ୍ କରିବା ଆନ୍ସରଟାକୁ, କିନ୍ତୁ ଆଗେ ପ୍ରଶ୍ନର ଉତ୍ତର କମ୍ପ୍ଲିଟ୍ କରିବା।
ନିହାତି ରୂପେ ସୌମ୍ୟ, ଆପଣ ଆପଣଙ୍କର ଉତ୍ତର ପାଇଯାଇଥିବେ। ପ୍ରଥମେ କୋଶ୍ଚିନ୍ ଆନ୍ସରକୁ କମ୍ପ୍ଲିଟ୍ କରନ୍ତୁ, ତାପରେ ରିଭାଇଜ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ ଯିଏକି ଥିଲେ ବାଲେଶ୍ୱରରୁ ସୌମ୍ୟ। ତେବେ ଆମେ ଯେପରି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ, ରାତି ପାଇଲେ ମାଟ୍ରିକ ପରୀକ୍ଷା ଅଛି ଏବଂ ଏଥିପାଇଁ କ'ଣ ରହିବ ଟିପ୍ସ, ଆମ ସହିତ ଆଲୋଚନା କରୁଥିଲେ ବିଶେଷଜ୍ଞ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଯିଏକି ଅଛନ୍ତି ଶିକ୍ଷାବିତ୍। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ।